ଆଜି ସୁବର୍ଣ୍ଣପୁର ଜିଲ୍ଲା 32ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛି। ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲା କରିବାରେ ସୋନପୁର ପୂର୍ବତନ ବିଧାୟକ ସ୍ବର୍ଗତ କୁନ୍ଦୁରୁ କୁଶଳଙ୍କର ମୁଖ୍ୟ ଭୂମିକା ଥିଲା। କାରଣ 1993 ମସିହା ଏପ୍ରିଲ 1 ତାରିଖରେ ସ୍ବର୍ଗତ ବିଜୁବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ସୋନପୁର ଜିଲ୍ଲା ତାର ମାନ୍ୟତା ପାଇଥିଲା। ସେତେବେଳେ ସୋନପୁରରେ ଜନ ଆନ୍ଦୋଳନ ତେଜିଥିଲା। ସମସ୍ତ ଜନସାଧାରଣ ଏକତ୍ରିତ ହୋଇକରି ସୋନପୁର ଜିଲ୍ଲାର ମାନ୍ୟତା ଦାବି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1993 ମସିହା ଏପ୍ରିଲ 1 ତାରିଖରେ ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲାର ମାନ୍ୟତା ଦେଇଥିଲେ। ସେହି ସମୟରେ ସୋନପୁର ଜିଲ୍ଲାରେ ତିନି ଜଣ ବିଧାୟକ ଥିଲେ। ଗୋଟେ ହେଲେ ରବିନାରାୟଣ ପାଣିଗ୍ରାହୀ ବୀରମହାରାଜପୁର, ପଞ୍ଚାନନ ମିଶ୍ର ବିନକା ଏବଂ କୁନ୍ଦୁରୁ କୁଶଳ ସୋନପୁର। ଏହି ତିନି ଜଣଙ୍କର ମଧ୍ୟ ମୁଖ୍ୟ ଭୂମିକା ଥିଲା ସୁବର୍ଣ୍ଣପୁର ଜିଲ୍ଲାରେ। ସୋନପୁର ଜନସାଧାରଣଙ୍କର ଦାବିକୁ ସ୍ବର୍ଗତ କୁଶଳ ନେଇକରି ବିଜୁବାବୁଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ମାନ୍ୟତା ପାଇଥିଲା। ଆଜି ସୁବର୍ଣ୍ଣପୁର ଜିଲ୍ଲା ତାର 32ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ। ଏହି 32ତମ ଜିଲ୍ଲା ପ୍ରତିଷ୍ଠା ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କର ତ୍ୟାଗ, ସଂଗ୍ରାମ ଏବଂ କୁନ୍ଦୁରୁ ବାବୁଙ୍କର ଯେଉଁ ମନୋବଳକୁ ନେଇକରି ଜିଲ୍ଲା ହେଇଥିଲା, ଆଜି ସ୍ମରଣ କରିବାର କଥା। ଏଭଳି ଏକ ପବିତ୍ର ଦିନରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୁବାବୁ ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲାର ମାନ୍ୟତା ଦେଇଥିଲେ। ତେଣୁ ଆଜି ସେ ମହାପୁରୁଷଙ୍କର ସ୍ମୃତିଚାରଣ କରିବା କଥା ଏହିଭଳି ଏକ ପବିତ୍ର ଦିନରେ। କାରଣ ଆଜି ଦିନ 1936 ମସିହା ଏପ୍ରିଲ 1 ତାରିଖରେ ଉତ୍କଳ ପ୍ରଦେଶ ଗଠନ କରିଥିଲେ ମହାପୁରୁଷମାନେ ଏବଂ ଏହିଭଳି ଏକ ଦିନରେ ସୋନପୁରକୁ ସୁବର୍ଣ୍ଣପୁର ଜିଲ୍ଲାର ମାନ୍ୟତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଦେଇଥିଲେ। ତେଣୁକରି ଆଜି ସୋନପୁରବାସୀଙ୍କ ତରଫରୁ ଏବଂ ଆମ ସ୍ବର୍ଗତ କୁଶଳଙ୍କ ପରିବାର ତରଫରୁ ମାନ୍ୟବର ପୂର୍ବତନ ବିଧାୟକ କୁନ୍ଦୁରୁ କୁଶଳ ଯେଉଁ ଆଶା ଏବଂ ଭରସା ରଖିଥିଲେ, ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା 32ତମ ପ୍ରତିଷ୍ଠା ଦିବସ ଅବସରରେ ଏଭଳି କାର୍ଯ୍ୟକ୍ରମକୁ ତନୁସାନ ଟିଭି ପରିବାରକୁ ମୁଁ ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଳ ଏବଂ କୁନ୍ଦୁରୁ କୁଶଳଙ୍କ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। କାରଣ ତାଙ୍କରି ଏହିଭଳି ମନୋବୃତ୍ତି ରହିଥାଉ, ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ସେ କରୁ, ଏହି ଆଶା, ଏହି ବିଶ୍ୱାସ ରଖୁଛି ତନୁସାନ ଟିଭି ପରିବାରଙ୍କ ପାଖରେ।